ଆମେ ଆସି ପହଞ୍ଚି ଯାଇଛୁ ଧତଙ୍ଗଡ଼ ଜଙ୍ଗଲରେ। ପାଖରେ ଏଠି ଗୋଟେ ନଈ ଅଛି, ନଈରେ ପାଣି ନାହିଁ, ଶୁଖିଯାଇଛି ନଈ। ଏହାର ପରିବେଶ ବହୁତ ସୁନ୍ଦର। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଧତଙ୍ଗଡ଼ ଜଙ୍ଗଲ। ବହୁତ ବଢ଼ିଆ ପରିବେଶ। ହାଇ ଗାଇଜ୍, ଧତଙ୍ଗଡ଼ ମନ୍ଦିର ପାଖରେ ଥିବା ଏଠି ଜଣେ ସାଧୁ ବାବାଙ୍କର ସମାଧି ସ୍ଥଳ। ଏଠାକୁ ବହୁତ ପର୍ଯ୍ୟଟକ ଆସନ୍ତି ବଣଭୋଜି କରିବା ପାଇଁ। ଶୀତଦିନେ ଏଠି ପର୍ଯ୍ୟଟକଙ୍କର ବହୁତ ଗହଳି ଲାଗେ।
ବର୍ତ୍ତମାନ ଜରି ଉଡୁଛି ହେଲା କି?
ଖରାଦିନେ ଏଠି ବହୁତ ଶାନ୍ତି ଲାଗୁଛି। ଏ ଜଙ୍ଗଲରେ ଗୋଟେ ମାଙ୍କଡ଼ ଦେଖିବାକୁ ପାଇଲୁ ଆମେ। ମାଙ୍କଡ଼ଟେ ବସିକି ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍। ବଣଭୋଜି କରିବ, ପିକନିକ୍ ଆସିବ। ତାକୁ ଗୋଟେ କୁରକୁରି ଦେ। ଆମର ଜଙ୍ଗଲ ପରିଦର୍ଶନ ସରିଗଲା। ଏବେ ଆମେ ବାହାରିବୁ ଆମର ଠିକଣା ସ୍ଥଳକୁ। ମୁନାକୁ ଛାଡ଼ିଦେଇ ଅଜା ହେଇ ପଳେଇଛନ୍ତି। ମୁନା ପଛେ ପଛେ ଯାଉଛି। ତାର ବୋଧେ ପଇସା ହଜିଯାଇଛି, ତଳକୁ ଅନେଇ ଅନେଇ ଯାଉଛି। ଫେଣି ଗୋଟେ ଗୋଟେ ଦିଅ, ଆମେ ଖାଇଦେବା। ମାଙ୍କର ଭୋଗ।